ବିଦେଶରୁ ଟିକା ଆଣିବା ପାଇଁ ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପ୍ରୟାସ ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି, 1 କୋଟି ଟିକା ପାଇଁ ପୁଣି ଥରେ ଗ୍ଲୋବାଲ ଟେଣ୍ଡର ଡାକିଛି ଦିଲ୍ଲୀ ସରକାର। ଦିଲ୍ଲୀ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରହୁଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଜୁନ୍ 7 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆଗ୍ରହୀ କମ୍ପାନୀମାନେ ଇମେଲ୍ ଯୋଗେ ଜଣାଇପାରିବେ। ପୂର୍ବରୁ ମଧ୍ୟ ବିଦେଶରୁ କରୋନା ଟିକା ଆଣିବା ପାଇଁ ଯୋଜନା କରିଥିଲା ଦିଲ୍ଲୀ ସରକାର, ହେଲେ ଏହି ସଫଳ ଏହା ହୋଇପାରିନଥିଲା। ଫାଇଜର, ମଡର୍ଣ୍ଣା ସିଧାସଳଖ ଦିଲ୍ଲୀ ସରକାରଙ୍କୁ ଟିକା ଦେବା ପାଇଁ ମନା କରିଦେଇଥିଲା। ଟିକା ନେଇ କେବଳ ଭାରତ ସରକାରଙ୍କର ଆଲୋଚନା କରାଯିବ ବୋଲି ଏହି କମ୍ପାନୀ ସେତେବେଳେ କହିଥିଲା।
ବିଦେଶରୁ ଟିକା ଆଣିବାକୁ ପୁଣି କେଜରିୱାଲଙ୍କ ପ୍ରୟାସ। 1 କୋଟି ଟିକା ପାଇଁ ଡାକିଲେ ଗ୍ଲୋବାଲ ଟେଣ୍ଡର। ଦେଶର ରାଜଧାନୀ ଦିଲ୍ଲୀରେ ସଂକ୍ରମଣ କମୁଥିବା ବେଳେ ଟିକାକରଣ ବଢ଼ାଇବା ଉପରେ ଗୁରୁତ୍ୱ ଦେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନେଇ ଟିକାର ଉପଲବ୍ଧତା ବଢ଼ାଇବାକୁ ଚେଷ୍ଟା କରାଯାଉଛି। ଏସବୁ ଭିତରେ 1 କୋଟି ଟିକା ପାଇଁ ଏକ ବିଶ୍ୱସ୍ତରୀୟ ଟେଣ୍ଡର ଡାକିଛନ୍ତି। ଏଥିରେ ବିଦେଶର ଟିକା କମ୍ପାନୀମାନେ ଭାଗ ନେଇପାରିବେ। ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଜୁନ୍ 7 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆଗ୍ରହୀ କମ୍ପାନୀମାନେ ଇମେଲ୍ ଯୋଗେ ଜଣାଇପାରିବେ। ଶୀଘ୍ର ଟିକା ଯୋଗାଇବାକୁ କମ୍ପାନୀମାନେ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ଏହାସହ ସମ୍ପୃକ୍ତ ଟିକାକୁ ଭାରତ ସରକାର ଅନୁମତି ଦେଇଥିବା ଆବଶ୍ୟକ। ଦିଲ୍ଲୀରେ ସଂକ୍ରମଣ କମୁଥିବା ବେଳେ ସୋମବାରଠାରୁ କେଜରିୱାଲ ସରକାର କୋଭିଡ କଟକଣା କୋହଳ କରିବା ନେଇ ଯୋଜନା କରିଛନ୍ତି। ପ୍ରାୟ 6 ସପ୍ତାହର ତାଲାବନ୍ଦ ପରେ ଏହି କଟକଣା କୋହଳ ହେବାକୁ ଯାଉଛି।
हमारी तरफ से सारी कोशिशें जारी हैं, लेकिन अभी तक जितनी सरकारों ने, दूसरी सरकारों ने ग्लोबल टेंडर किए थे, उनके कोई नतीजे बहुत ज़्यादा उत्साहवर्धक आए नहीं हैं। तो हमने भी किया है, उम्मीद पे किया है कि अगर कोई कंपनी आएगी तो बहुत अच्छी बात है। लेकिन मोटे मोटे तौर पे मैं समझता हूँ कि जितनी भी बड़ी बड़ी वैक्सीन उत्पादक कंपनियां हैं दुनिया भर की, वो सीधे केंद्र सरकार से बात करना चाहती हैं, केंद्र सरकार से बात कर रही हैं। तो अलग अलग राज्य सरकारें कितनी सक्सेसफुल हो पाएंगी, ये तो समय बताएगा, लेकिन अपनी तरफ से हमने कर दिया।
अब दिहाड़ी पे काम करने वाले, डेली कमाना, डेली खाना, तो अगर खोल रहे हैं तो बहुत अच्छा फैसला है। लेकिन मैं तो यही रिक्वेस्ट करूंगा कि अगर ये परमानेंटली खोल दिया जाए तो बहुत अच्छा होगा।
खुल जाएगा भाई साहब, खुलेगा तो सबको फायदा हो जाएगा। हमारे बच्चे, सबके बच्चे खुश रहेंगे, काम धंधा चलने चाहिए। हम तो एक मना रहे हैं। हाँ, और बस ये बात है और कुछ बात नहीं है।
ପୂର୍ବରୁ ମଧ୍ୟ ବିଦେଶରୁ କରୋନା ଟିକା ଆଣିବାକୁ ଯୋଜନା କରିଥିଲା ଦିଲ୍ଲୀ ସରକାର। ହେଲେ ଏହା ସଫଳ ହୋଇପାରିନଥିଲା। ଫାଇଜର ଓ ମଡେର୍ଣ୍ଣା ସିଧାସଳଖ ଦିଲ୍ଲୀ ସରକାରଙ୍କୁ ଟିକା ଦେବାକୁ ମନା କରିଦେଇଥିଲା। ଟିକା ନେଇ କେବଳ ଭାରତ ସରକାରଙ୍କ ଆଲୋଚନା କରାଯିବ ବୋଲି ଏହି କମ୍ପାନୀ ସେତେବେଳେ କହିଥିଲେ। ଦେଶରେ ଟିକା ଅଭାବ ଏକ ସମସ୍ୟା ପାଲଟିଥିବା ବେଳେ ଟିକାକୁ ନେଇ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାର ମୁହାଁମୁହିଁ ହୋଇଛନ୍ତି। ଟିକା ଉତ୍ପାଦନ ଓ ବଣ୍ଟନ ବଢ଼ାଇବାକୁ କେନ୍ଦ୍ର ସରକାର କିଛି ନୂଆ ଉପାୟ କରିବା କଥା ବାରମ୍ବାର କହିଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀ ଉପମୁଖ୍ୟ ମନୀଷ ସିସୋଦିଆ କହିଛନ୍ତି ଯେ ଜୁନ୍ରେ ଦିଲ୍ଲୀକୁ କେନ୍ଦ୍ର ସରକାରଙ୍କଠାରୁ 5.5 ଲକ୍ଷ ଟିକା ମିଳିବ।
ये जो 18 से 45 साल की उम्र के युवा हैं, इनकी संख्या दिल्ली में 92 लाख है। इनके लिए हमको 1 करोड़ 84 लाख डोजेज चाहिए वैक्सीन की। सेंट्रल गवर्नमेंट ने हमें अप्रैल में केवल 4.5 लाख डोज दी। 1 करोड़ 84 लाख चाहिए। अप्रैल में केवल 4.5 लाख डोज दी, मई में 3,67,000 डोज दी और जून में करीब 5.5 लाख डोज देने का एस्टिमेट दिया है। वो भी अभी 10 जून से देंगे।
ଦିଲ୍ଲୀରେ ଗତ 24 ଘଣ୍ଟାରେ 900 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 23 ଠାରୁ ଦିଲ୍ଲୀରେ ସବୁଠୁ କମ୍ ସଂକ୍ରମଣ। ସେପଟେ ଦିଲ୍ଲୀରେ ଏଯାଏଁ ମୋଟ 52,64,000 ଟିକାକରଣ ହୋଇଛି। Bureau report, Kanak news.